ଆଜ୍ଞା, ରଘୁରାଜା ଦେଖିଲେ ଅଶ୍ପ ନାହିଁ। କେଣେ ଗଲା ଅଶ୍ପ ମୋର, ଅଶ୍ପ କାହିଁ ଗଲା? ଏବେ ଯେ ମୋହର ତହୁଁ ବୁଡ଼ି ଯିବ ହେଳା। ରଖ ରଖ ମାତା ମୋର ନନ୍ଦିନୀ ଗୋଜାଣ, କେଣେ ଗଲା ଅଶ୍ପ ମୋର, ନ ଦେଖିଲି ପୁଣ। ଲକ୍ଷ୍ୟ ମୋର ପଣ୍ଡିତ ବର୍ଗ, କାନ୍ଦି କାନ୍ଦି ରଘୁ ପୁଣି ଡାକନ୍ତି ଗୋମାତାଙ୍କୁ ଜାଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ରଘୁ କାହିଁକି ଆଜ୍ଞା ଗୋମାତାକୁ ସ୍ମରଣା କଲେ?
କାହିଁକି?
ଦିଲୀପ ରାଜା କହିଥିଲେ, ଆରେ ନନ୍ଦନ, ତୁ ସେଇ ଗୋମାତାଙ୍କ ଆଶୀର୍ବାଦରୁ ଜନ୍ମ ହୋଇଛୁ, ତେଣୁ ତୋତେ ଯେତେବେଳେ ବିପତ୍ତି ପଡ଼ିବ ତୁ ଗୋମାତାଙ୍କର ନାମକୁ ମନ ମଧ୍ୟରେ ସ୍ମରଣା କରିବୁ, ସେ ନନ୍ଦିନୀକୁ ମନ ମଧ୍ୟରେ ଭାବୁଥିବୁ, ସେ ନନ୍ଦିନୀକୁ ସଦାସର୍ବଦା ମନରେ ଧ୍ୟାନ କରୁଥିବୁ।
ଆଚ୍ଛା।
ଗୋମାତାଙ୍କୁ ମନରେ ଧ୍ୟାନ କଲେ କୌଣସି ବିପତ୍ତି ରହିବ ନାହିଁ, ସବୁ ବିପତ୍ତି ଖଣ୍ଡନ ହୋଇଯିବ। ତେଣୁ ଗୋମାତା ହେଉଛନ୍ତି ଜଗତର ସର୍ବଶ୍ରେଷ୍ଠ। ଗୋମାତାଙ୍କୁ କେବେ ମଧ୍ୟ ଭିନ୍ନ ଭିନ୍ନ ଭାବିବେ ନାହିଁ।
ନାହିଁ।
ଏବେ କ'ଣ ହେଲା ଆଜ୍ଞା?
କ'ଣ?
ଯେତେବେଳେ ଆତୁର ଚିତ୍ତରେ କାନ୍ଦି କାନ୍ଦି ରଘୁ ଡାକୁଛନ୍ତି ଗୋମାତା ନନ୍ଦିନୀଙ୍କର ନାମଙ୍କୁ, ଇଏ ସମୟରେ ନନ୍ଦିନୀ ଆସି ରାଜା ବା ରଘୁଙ୍କର ନିକଟରେ ପ୍ରବେଶ ହେଲେ। ରଘୁଙ୍କର ନିକଟରେ ପ୍ରବେଶ ହୋଇଗଲେ। ପଚାରିଲେ, ଆରେ ପୁତ୍ର, କାହିଁକି ମୋତେ ଡାକୁଛୁ?
କାହିଁକି ଡାକୁଛୁ?
କ'ଣ ବିପତ୍ତି ପଡ଼ିଛି ତୋତେ? ସେତେବେଳେ କହୁଛନ୍ତି ରଘୁ, ହେ ମାତା, ପିତା ମୋର ଅଶ୍ୱମେଧ ଯଜ୍ଞ କରିଥିଲେ। ଶତ ଅଶ୍ୱମେଧ ଯଜ୍ଞ ହେଲେ ପିତା ମୋର ଇନ୍ଦ୍ର ହେବେ। ଇଏ ସମୟରେ ମୋର ଯଜ୍ଞ ଅଶ୍ୱ କିଏ ନେଇଗଲା ମୁଁ ଜାଣିପାରୁନାହିଁ ମା, ମୋତେ କହିଦିଅ। ନନ୍ଦିନୀ କହୁଛନ୍ତି, ହେ ପୁତ୍ର, ମୁଁ ତୋତେ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି, ତୁମେ ଦେଖ ତୁମର ଅଶ୍ୱକୁ କିଏ ଚୋରେଇକିରି ନେଉଛି। ସେତେବେଳେ କ'ଣ କଲେ ଗୋ ମାତା?
କ'ଣ କଲେ?
ଦିବ୍ୟ ଚକ୍ଷୁ ପୁଣି ପ୍ରଦାନ କରିଲେ, ଦିବ୍ୟ ଚକ୍ଷୁ ପୁଣି ପ୍ରଦାନ କରିଲେ। ସେତେବେଳେ ରଘୁରେ ଏମନ୍ତ ଦେଖିଲେ, ସେତେବେଳେ ରଘୁ ଯେ ଏମନ୍ତ ଦେଖିଲେ, ଇନ୍ଦ୍ର ଦେବତା ଚୋରାଇଣ ନେଲା, ଇନ୍ଦ୍ର ଦେବତା ମୋ ଅଶ୍ୱକୁ ନେଲା, ଚୋର ହୋଇ ଚୋରି କରି ଚାଲିଗଲା, ଚୋର ହୋଇ ଚୋରି କରି ପୁଣି ଚାଲିଗଲା।
ହଁ ହଁ।
ଏ ତ ଚୋର ନନ୍ଦନ, ଏ ତ ଚୋର ନନ୍ଦନ, କହୁଅଛି ବଡ଼ ବଡ଼ ଟାଣ, ଏ ତ ଚୋର ନନ୍ଦନ। ଉପସ୍ଥିତ ମୋର ଶ୍ରୋତା ବନ୍ଧୁମାନେ, ଅଗଣିତ ଓଡ଼ିଆ ପ୍ରେମୀ ଏ ଓଡ଼ିଆ ଶାସ୍ତ୍ର ଆପଣମାନେ କର୍ଣ୍ଣପାତ କରୁଛନ୍ତି। କହୁଛି ମୋର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ, କ'ଣ ହେଇଛି?
କ'ଣ?
ଏଠି ଅର୍ଜୁନଙ୍କର ମା କ'ଣ କଲା?
ତୁ ତ
ଅର୍ଜୁନଙ୍କର ଯେ ମା କ'ଣ କଲା? ଦେଢ଼ଶୁରକୁ ଯେ ଘଇତା କରିଥିଲା।
ଦ୍ୱାରରକ୍ଷକ।
ରହିଯା। ଅନୁସନ୍ଧାନମୂଳକ ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଅର୍ଜୁନଙ୍କର ମା ଦେଢ଼ଶୁରକୁ ଘଇତା କରୁଛି। ପୁଣି ଏଠି ଅର୍ଜୁନଙ୍କର ମା ଗୋସେଇ ମା ଜାଣ, ଅର୍ଜୁନଙ୍କର ଗୋସେଇ ମା ଜାଣ, ଦେଢ଼ଶୁର ସହିତ ଯେ ପ୍ରୀତି କରିଣ। ଆହା ଆହା,
ଲାଗିଯାଉ। ତୁ ତ
ଯା ଲାଗି ଯା, ଯା ଲାଗି ଯା, ଯା ଲାଗି ଯା, ତୋ ବୋଉକୁ କହ ଯା। ଅର୍ଜୁନଙ୍କର ଗୋସେଇ ମା ଜାଣ, ଦେଢ଼ଶୁରକୁ ଘଇତା କଲା ବହନ।
ଦେଢ଼ଶୁରକୁ ଘଇତା କଲା ବହନ,